ଗତ ଅକ୍ଟୋବର 17 ତାରିଖ ସୋମବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଢୋଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଲ୍ଲୀ ରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ପ୍ରଫୁଲ୍ଲ କୁମାର ମଲ୍ଲିକ ଏଥିରେ ସଭାପତିତ୍ୱ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହ ସମ୍ମାନନୀୟ ଅତିଥିମାନଙ୍କ ମଧ୍ୟରେ ସର୍ବଶ୍ରୀ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନିରୁଦ୍ଧ ବେହେରା, ସିଡିପିଓ ଶ୍ରୀମତୀ କବିତା ନାୟକ, ଢୋଲ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଦିତ୍ୟ ନାରାୟଣ ଲେଙ୍କା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି 200ରୁ ଅଧିକ ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ସହ ବିହିତ ପଦକ୍ଷେପ ଗ୍ରହଣ କରିଥିଲେ। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ହରିଶ୍ଚନ୍ଦ୍ର ଯୋଜନା, ସ୍ୱାସ୍ଥ୍ୟ ସେବା, ଜମିଜମା ସମ୍ପର୍କିତ ଅଭିଯୋଗମାନ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରାଯାଇଥିଲା।
ସାର୍, ଟିକେ ପରିଚୟ ଦେବେ। ଆଜିର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଢୋଲରେ ଚାଲିଛି, ଆପଣଙ୍କ ଜନସାଧାରଣ ପ୍ରତି କ'ଣ ବାର୍ତ୍ତା ରହିବ?
ପ୍ରଶାସନ ତରଫରୁ ବାର୍ତ୍ତା ଏହା ରହିବ, ଲୋକମାନେ ପ୍ରଶାସନର ଗୋଟେ ମୂଳ ଲକ୍ଷ୍ୟ ହେଉଛି ଲୋକମାନେ କେମିତି ସରକାରୀ ସୁବିଧା ପାଇବେ ଆଉ କେମିତି ଏଲିଜିବୁଲ୍ ବେନିଫିସିଆରୀ ସରକାରୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ତାଙ୍କୁ ଏବଂ ଏଇ ଯେଉଁ ସରକାରୀ ସୁବିଧା ବିଷୟରେ ସଚେତନ କରାଇବା, ଆଉ ଯେଉଁ ଲୋକମାନେ ଏଥିରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ କେମିତି ଆମେ ସରକାରୀ ସୁବିଧାରେ ସାମିଲ କରିବା, ଏହାର ମୂଳ ଲକ୍ଷ୍ୟ। ଆଉ ଏମାନେ ଯେଉଁ ଆମ ପାଖକୁ ଯାଉଥିଲେ, ଦୂର ଦୂରାନ୍ତକୁ ଯାଉଥିଲେ, ତେଣୁ ଯେଉଁ ଆମ କଲେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ବ୍ଲକ ପ୍ରଶାସନ ତାର ବିଭାଗ ସବୁ ବିଭାଗକୁ ନେଇ ସବୁ ପଞ୍ଚାୟତକୁ ଆସୁଛି, ପଞ୍ଚାୟତର ଲୋକମାନଙ୍କ ସୁଖ ଦୁଃଖରେ ଭାଗି ହେଉଛି ଏବଂ ତାର ମୌଳିକ ଯାହା ସମସ୍ୟା ସମାଧାନ କରିବାରେ ଚେଷ୍ଟା କରୁଛି।
ଧନ୍ୟବାଦ ସାର୍। ଆଜ୍ଞା, ପରିଚୟ ଦେବେ।
ହଁ, ମୁଁ ପ୍ରଫୁଲ୍ଲ ମଲ୍ଲିକ, ସରପଞ୍ଚ, ଢୋଲ ଗ୍ରାମ ପଞ୍ଚାୟତ।
ଆଜି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି ଆପଣଙ୍କ ଢୋଲ ପଞ୍ଚାୟତରେ ଆଜି?
ଢୋଲ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ 17 ତାରିଖ ଆଜି ଥିଲା। ସେଇ 17 ତାରିଖ ପଲ୍ଲୀ ପ୍ରଶାସନରେ ଅନେକ ଲୋକ ଆସିଛନ୍ତି, ନିଜ ନିଜର ଅଭିଯୋଗ ଏଠି ନିଜ ନିଜ ଯେଉଁ ଯେଉଁ ଦପ୍ତରରେ ତାଙ୍କ ଦରକାର ସେସବୁ ଆସି ସେ ଦପ୍ତର ଅଭିଯୋଗ ଦେଉଛନ୍ତି। ସେ ଲୋକମାନଙ୍କର କାହାର ରାସନ କାର୍ଡ଼ ନାହିଁ, କାହାର ଘର ନାହିଁ, କାହାର ଇଏ ନାହିଁ, ଏସବୁ ବାବଦରେ ଲୋକମାନେ କହୁଛନ୍ତି। ସାର୍ ମଧ୍ୟ ଆସିଥିଲେ, ସାର୍ ମଧ୍ୟ ଲୋକମାନଙ୍କୁ ବହୁତ ଭଲ କଥା କହିଲେ, ବୁଝିଲେ, ଲୋକ ବହୁତ ସବୁ ଲୋକ ବୁଝିପାରିଲେ, ଯାହାଦ୍ୱାରା କି କ'ଣ ହେଉଛି ପଲ୍ଲୀ ସଭାର କାରଣ କ'ଣ, ପଲ୍ଲୀ ସଭାର ନିୟମ କ'ଣ। ଯେତେବେଳେ ପ୍ରଶାସନ ଆସିକି ଯେତେବେଳେ ନିଜ ପଞ୍ଚାୟତ ବା ନିଜ ଗାଁରେ ଆସିକି ଯେତେବେଳେ ପହଞ୍ଚିଛନ୍ତି, ସେଠି ଏଠୁ ବହୁତ ଲୋକମାନେ ଉତ୍ସାହିତ ହେଇକି ଆସିକି ନିଜ ନିଜର ଅଭିଯୋଗ ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି ଲୋକଙ୍କର।
ଆଜି ହାରାହାରି କେତେ କମ୍ପ୍ଲେନ୍ ହେଇଛି ଏଠି, କେତେ ଲୋକଙ୍କର?
ପ୍ରାୟ ମୁଁ ଯାହା କମ୍ପ୍ଲେନ୍ ହେଇଛି 200-400, 200-300 ଲୋକଙ୍କ ଉର୍ଦ୍ଧ୍ୱ ହେଇଛି।
ଆପଣ ଭାବିଛନ୍ତି ଯେ ଆ ଦ୍ୱାରା ଜନସାଧାରଣ କିଛି ଉପକୃତ ହେଉଛନ୍ତି ବୋଲି?
ମୁଁ ତ ଭାବୁଛି ନିଶ୍ଚୟ ଉପକାର ହେବ।
ଆଜ୍ଞା, ଧନ୍ୟବାଦ। ମାଉସୀ, ଟିକେ ପରିଚୟ ଦେଲ।
ମୋ ନାଁ ହେଉଛି ସଞ୍ଜୁଲତା ସେଠୀ, ନଳପାରି ଗ୍ରାମ ପଞ୍ଚାୟତ ହେଲା ଢୋଲ। ମୁଁ ହେଉଛି ଆଶାକର୍ମୀ ଅଛି ନଳପାରିର। ଆମ ଗାଁମାନଙ୍କର ସୁସ୍ଥ ପରିବେଶ, ସୁସ୍ଥ ସମାଜ, ମାନେ ଲୋକମାନେ କେମିତି ଉପକୃତ ହେବେ, ସେମାନଙ୍କର ସବୁ ସୁବିଧା ଆମେ କରାଉଛୁ। ଏଠି ଆମର ପଲ୍ଲୀଶ୍ରୀ ମେଳା ହେଇଛି ଢୋଲ ପଞ୍ଚାୟତରେ। ତାପରେ ଆମର ଲୋକମାନଙ୍କୁ ସବୁ କହିଛୁ ଯେ ମାଗଣାରେ ଦିଆହେବ, ବ୍ଲଡ଼ ପରୀକ୍ଷା ହେବ, ମାଗଣାରେ ରକ୍ତ ପରୀକ୍ଷା ଚାଲିଛି, ମାଗଣାରେ ଔଷଧ ବଣ୍ଟନ ଚାଲିଛି। ତାପରେ ଆଧାର କାର୍ଡ଼ ହେଉଛି। ତାପରେ ଜନସାଧାରଣମାନଙ୍କର ସବୁ ସୁବିଧା, କାହାର ଘର ମରାମତି ପାଇଁ, କାହାର ଇନ୍ଦିରା ଆବାସ ପାଇଁ, କାହାର ଲୋକମାନେ କୌଣସି ଅସୁବିଧାରେ ପଡ଼ିଛନ୍ତି କାର୍ଡ଼ ପାଇଁ, ଜନସେବା ସବୁ ଉପକୃତ ହେବା ପାଇଁ ଆମେ ସମସ୍ତଙ୍କର ସହଯୋଗ କରୁଛୁ।
ଆଜି ସମସ୍ତଙ୍କ କାମ ଠିକ୍ଠାକ୍ ଚାଲିଛି?
ଆଜି ସବୁ କାମ ସବୁ ଠିକ୍ଠାକ୍ ଚାଲିଛି।
ଧନ୍ୟବାଦ। ଆଜ୍ଞା, ପରିଚୟ ଦେବେ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା।
ଆଜି ଯେଉଁ ପଲ୍ଲୀର ପ୍ରଶାସନ ଏକ କାର୍ଯ୍ୟକ୍ରମ ଚାଲିଛି ଢୋଲ ପଞ୍ଚାୟତରେ, ଏ ବାବଦରେ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଦିନ ହେଲାଣି ଚାଲି ଆସିଛି, ଆଗକୁ ଚାଲିବ। ଏ ଗୋଟେ ଅଭିନବ ପ୍ରୟାସ। ପ୍ରଶାସନିକ ସ୍ତର ଯେତେ ଯୋଜନା ସବୁ ଅଛି, ଯେତେ ଗୁଡ଼ିଏ ବିଭାଗ ଅଛି, ସବୁ ବିଭାଗର କାର୍ଯ୍ୟ କର୍ମକର୍ତ୍ତା ଅଧିକାରୀମାନେ ସମସ୍ତେ ଆସି ପଲ୍ଲୀରେ ମାନେ ପଞ୍ଚାୟତରେ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କର ଦୁଃଖ ସୁଖ ଯାହା ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବା ସାଙ୍ଗେ ସାଙ୍ଗେ ଯାହା ସନ୍ଦେହ ଯାହା ମନରେ ଅଛି ବିଭିନ୍ନ ଯୋଜନାରେ ତାକୁ ମଧ୍ୟ ଦୂର କରୁଛନ୍ତି।
ଆ ଦ୍ୱାରା ଜନସାଧାରଣ କେତେ ଉପକୃତ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
100ରୁ 100% ଉପକୃତ ହେଉଛନ୍ତି।
ଆଜ୍ଞା, ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।